Supported by
Bharat Petroleum Corporation Limited,
Associate Sponsor.
People Hotels and Resorts.
St. Peebles, tourism begins here.
ଏଇ ଆମ ସୁନ୍ଦର ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଅଧ୍ୟାୟ ଶେଷରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଆଉ ଜିତନ୍ତୁ ଆକର୍ଷଣୀୟ ଉପହାର। ଏଇ ଆମ ସୁନ୍ଦର ଓଡ଼ିଶାର ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ କେନ୍ଦୁଝରର ସାନଘାଗରା, ବଡ଼ଘାଗରା, ଭୀମକୁଣ୍ଡ, ମୟୂରଭଞ୍ଜର ବରହିପାଣି, ଦେବକୁଣ୍ଡ, କୋରାପୁଟର ଡୁଡୁମା, ବଲାଙ୍ଗୀରର ହରିଶଙ୍କର, ସୁନ୍ଦରଗଡ଼ର ଖଣ୍ଡାଧାର ଜଳପ୍ରପାତ, ଗଞ୍ଜାମର ଗଣ୍ଡାହାତୀ। ଆଉ ଏ ସମ୍ବନ୍ଧରେ ଆମର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ, ଦେଶର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତର ନାମ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ରହିଛି? ସଠିକ୍ ଉତ୍ତର ହେଲା ବରେହିପାଣି, ମୟୂରଭଞ୍ଜ। ଦ୍ୱିତୀୟ ପ୍ରଶ୍ନ, ଭୀମକୁଣ୍ଡ ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ସଠିକ୍ ଉତ୍ତର ହେଲା କେନ୍ଦୁଝର। ତୃତୀୟ, ଆମ ଓଡ଼ିଶାରେ ଦୀର୍ଘତମ ଜଳପ୍ରପାତର ନାମ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ରହିଛି? ସଠିକ୍ ଉତ୍ତର ହେଲା ଡୁଡୁମା ଜଳପ୍ରପାତ, କୋରାପୁଟ। ଆଉ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହେଲେ ସନମ ସ୍ମିତା ସାହୁ।
ଆମ ରାଜ୍ୟର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ତେବେ ଏହି ପବିତ୍ର ଧାମରେ ରହିଛି 485 କିଲୋମିଟର ପରିବ୍ୟାପ୍ତ ସୁଦୀର୍ଘ ବେଳାଭୂମି। ତେବେ ଏହି ବେଳାଭୂମି ଯେ କେବଳ ପର୍ଯ୍ୟଟନର ଆକର୍ଷଣୀୟ କେନ୍ଦ୍ରସ୍ଥଳ ତାହା ନୁହେଁ, ଏହା ମଧ୍ୟ ପାଲଟିଛି ବ୍ୟବସାୟର ପେଣ୍ଠସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନ ହେଉ କିମ୍ବା ଖରାଦିନ, ସନ୍ଧ୍ୟାରେ ଯଦି କିଛି ସମୟ ଆମେ ସମୁଦ୍ର କୂଳରେ ଅତିବାହିତ କରୁ, ତାହେଲେ ମନକୁ ମିଳିଥାଏ ବହୁତ ଆନନ୍ଦ। ତେବେ ଚାଲନ୍ତୁ, ନିଜର ଏ ବ୍ୟସ୍ତବହୁଳ ଜୀବନରୁ ଟିକିଏ ବ୍ରେକ୍ ନିଅନ୍ତୁ ଆଉ ସମୁଦ୍ର ବେଳାଭୂମିର ସୁନ୍ଦର ଦୃଶ୍ୟରାଜିକୁ ଉପଭୋଗ କରନ୍ତୁ। ତେବେ ଆସନ୍ତୁ, ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶ୍ରୀମନ୍ଦିର ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ପୁରୀର ସୁନ୍ଦର ବେଳାଭୂମି। ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆପଣମାନେ ଚାଲି ଚାଲି କିମ୍ବା ରିକ୍ସା ଜରିଆରେ ଏହି ସମୁଦ୍ର କୂଳକୁ ଆସି ଏହାର ଦୃଶ୍ୟରାଜିକୁ ଉପଭୋଗ କରିପାରିବେ। ବେଳାଭୂମି କଥା ଉଠିଲେ ମନରେ ପ୍ରଥମେ ଆସେ ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ସୁଦୀର୍ଘ ବେଳାଭୂମି ଏଠାର ପ୍ରମୁଖ ଆକର୍ଷଣ। ବଙ୍ଗୋପସାଗର ତଟବର୍ତ୍ତୀ ପୁରୀ ସହରରେ ଚକ୍ରତୀର୍ଥ ରୋଡ ଧାରାରେ ରହିଛି ଏହି ସୁନ୍ଦର ବେଳାଭୂମି, ଯାହାର ଅନ୍ୟ ନାମ ଗୋଲ୍ଡେନ୍ ବିଚ୍। କଥାରେ ଅଛି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଏହି ବେଳାଭୂମିରେ ବୁଡ଼ ପକାଇଲେ ପାପ ବିନାଶ ହୁଏ। ସେଇଥିପାଇଁ ତ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିବା ପ୍ରତିଟି ଶ୍ରଦ୍ଧାଳୁ ଯେମିତି ହେଲେ ବି ସମୁଦ୍ର ପାଣିକୁ ମୁଣ୍ଡରେ ନ ଛିଞ୍ଚି ଫେରି ନଥାନ୍ତି। କେବଳ ସେତିକି ନୁହେଁ, ଏଠାର ଉତ୍ତାଳ ତରଙ୍ଗରେ ଲହଡ଼ି ଭାଙ୍ଗିବା ଓ ଗାଧୋଇବାର ବେଶ ଆନନ୍ଦ ନେଇଥାନ୍ତି ପ୍ରତିଟି ପର୍ଯ୍ୟଟକ। ଏଥିସହିତ ଉଠା ଦୋକାନରୁ କିଣାକିଣି ସହ ସି ଫୁଡ଼ର ମଜା ନେବାକୁ ମଧ୍ୟ ଭୁଲନ୍ତି ନାହିଁ। ସନ୍ଧ୍ୟା ସମୟରେ ଚାଲି ଚାଲି ହେଉ କି ଓଟ ପିଠି ଉପରେ ବସି ସମୁଦ୍ରର ଶୀତଳ ପବନକୁ ଉପଭୋଗ କରିବାର ନିଆରା ଅନୁଭୂତି ଆପଣମାନେ କେବଳ ପୁରୀ ବିଚ୍ରେ ହିଁ ପାଇବେ। ସେହିପରି ଏହି ବେଳାଭୂମିର ଅନ୍ୟତମ ଆକର୍ଷଣ ଭାବେ ଦେଖିବାକୁ ପାଇବେ ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଅନନ୍ୟ କୃତି। ଏହା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ପୁରୀ ବେଳାଭୂମି ମହୋତ୍ସବ, ଯେଉଁଥିରେ ଦେଖିବାକୁ ମିଳେ ଓଡ଼ିଶାର ସଂସ୍କୃତି ଓ ଲୋକକଳାର ଝଲକ। ତେବେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ଭାରତର ସବୁଠାରୁ ସଫାସୁତୁରା ବେଳାଭୂମି ବା କ୍ଲିନ୍ ବିଚ୍ ଭାବରେ ପାଇଛି ମାନ୍ୟତା। ମହୋଦଧି ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଯିବା ଚନ୍ଦ୍ରଭାଗାର ବେଳାଭୂମିକୁ, ଯାହା ପୁରୀ ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ବେଳାଭୂମି ସର୍ବଦା ପର୍ଯ୍ୟଟନ ଶିଳ୍ପର ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ।
ସମୁଦ୍ର କୂଳରେ ବସି ଲହଡ଼ି ଗଣିବାର ମଜା ମଧ୍ୟ ବେଶ ନିଆରା। ତେବେ ପ୍ରକୃତି ପ୍ରେମୀଙ୍କ ପାଇଁ ବିକଳ୍ପ ଅନୁଭୂତି ଦେବ ଚନ୍ଦ୍ରଭାଗା। ପୃଥିବୀ ପ୍ରସିଦ୍ଧ ବ୍ଲାକ୍ ପଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଭାଗା ବିଚ୍। ଏହି ବେଳାଭୂମିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ ଆକର୍ଷକ। ତା ସହ ସ୍ନାନର ମଧ୍ୟ ମଜା ନେଇପାରିବେ। ଏହା ସହ ଆଜିକାଲିର ଯୁବପିଢ଼ିଙ୍କୁ ବେଶ ପସନ୍ଦ ଘଞ୍ଚ ଝାଉଁବଣ ମଧ୍ୟରେ ଫଟୋଗ୍ରାଫି ସୁଟ୍। ଏପରିକି ଚନ୍ଦ୍ରଭାଗା ମୁହାଣରେ ଇକୋ ରିଟ୍ରିଟ୍ ଓ ୱାଟର ସ୍ପୋର୍ଟସର ସୁବିଧା ବାରମ୍ବାର ଏହି ସ୍ଥାନକୁ ଟାଣି ଆଣିଥାଏ। ସେହିପରି ଖାସ୍ କରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରତିବର୍ଷ ଡିସେମ୍ବର ମାସରେ ଆୟୋଜିତ ହେଉଥିବା ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଦେଖିବାକୁ ମିଳେ ସୁନ୍ଦର ସୁନ୍ଦର ବାଲୁକାକୃତି। ଆପଣ ଜାଣି ରଖନ୍ତୁ, ଏସିଆର ପ୍ରଥମ ବେଳାଭୂମି ଭାବେ ଚନ୍ଦ୍ରଭାଗା ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ୍ର ପ୍ରମାଣପତ୍ର। ଏଠିକାର ଶାନ୍ତ ଆଉ ପରିଷ୍କାର ବେଳାଭୂମି ସତରେ ଆକର୍ଷଣୀୟ। ଚନ୍ଦ୍ରଭାଗା ବେଳାଭୂମିର ଆନନ୍ଦ ନେବା ସହିତ ଆପଣମାନେ ମେରାଇନ୍ ଡ୍ରାଇଭ୍ରେ ଥିବା ରାମଚଣ୍ଡୀ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ବା ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବୁଲିପାରିବେ। ଆଉ ତା ଛଡ଼ା ଯଦି ଆପଣ ସି ଫୁଡ଼ର ଲଭର ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି ଗୁଡ଼ିଏ ମନଲୋଭା ରେଷ୍ଟୁରାଣ୍ଟ ଆଉ ହୋଟେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା କିଛି ନୂଆ ବେଳାଭୂମି ବିଷୟରେ। ଉତ୍କଳର ପ୍ରମୁଖ ବାଣିଜ୍ୟସ୍ଥଳୀ ଭାବରେ ପରିଚିତ ଥିବା ଗୋପାଳପୁର ବନ୍ଦର ବର୍ତ୍ତମାନ ପାଲଟିଛି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ଆମେ ଗୋପାଳପୁରର ବେଳାଭୂମିକୁ ଆଉ ଉପଭୋଗ କରିବା ସେଠିକାର ପ୍ରାକୃତିକ ଦୃଶ୍ୟରାଜି। ଘନ ନୀଳ ଜଳରାଶିର ଲହଡ଼ି ସହିତ ଶାନ୍ତ ଉପକୂଳ ପରିବେଶ ହେଉଛି ସିଲ୍କ ସିଟି ବ୍ରହ୍ମପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗୋପାଳପୁରର ବେଳାଭୂମି। ଆଉ ଏହାରି ବେଳାରେ ସୁଶୋଭିତ ହୋଇଛି ଝାଉଁ ଓ କାଜୁବଣ। ଗୋପାଳପୁରର ପ୍ରାଚୀନତା ଓ ଐତିହାସିକ ପୃଷ୍ଠଭୂମି ଅବଲୋକନ କଲେ ଆପଣ ପାଇବେ ଏହାର ସୁଉଜ୍ଜ୍ୱଳ ରୁଚିବନ୍ତ ସୁଖ୍ୟାତି ଭରା ଇତିହାସ। ସେହିପରି ଏହି ବେଳାଭୂମି ବାଣିଜ୍ୟିକ ବନ୍ଦର ଭାବରେ ପାଇଥିଲା ପ୍ରସିଦ୍ଧି। ସଦାସର୍ବଦା ଭ୍ରମଣ ପ୍ରେମୀଙ୍କ ପାଇଁ ରୋମାଞ୍ଚକର ପ୍ରତିବିମ୍ବ ଧରିଆସିଛି ଗୋପାଳପୁରର ଶୁଭ୍ର ଚିକ୍କଣ ବାଲୁକାରାଶି। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମିର ସୌନ୍ଦର୍ଯ୍ୟ ସାଙ୍ଗକୁ ବତିଘର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ କରିଥାଏ ଆକୃଷ୍ଟ। ଯଦି ଆପଣ ଏଠାକୁ କେବେ ବି ବୁଲିବାକୁ ଆସୁଛନ୍ତି, ତାହେଲେ ସି ଫୁଡ୍ ସହିତ ଜଳକ୍ରୀଡ଼ାର ଭରପୁର ଆନନ୍ଦ ନେବାକୁ କେବେ ବି ଭୁଲିବେ ନାହିଁ। ଆଉ ଆପଣଙ୍କୁ ଏକ ନୂତନ ଅନୁଭୂତି ପ୍ରଦାନ କରିବ ଇକୋ ରିଟ୍ରିଟ୍ର ରାତି ଯାପନ। ୱିଣ୍ଟର ପିକନିକ୍ ସ୍ପଟ୍ ଭାବରେ ବିଶେଷ ଭାବରେ ଆଦୃତ ହେଉଥିବା ଗୋପାଳପୁର ବେଳାଭୂମିକୁ ଆପଣ ଯେକୌଣସି ସମୟରେ ଆସିପାରିବେ ଏବଂ ବସ୍ କିମ୍ବା ଟ୍ରେନ୍ ମଧ୍ୟରୁ ଯେକୌଣସି ଟ୍ରାନ୍ସପୋର୍ଟକୁ ବାଛିପାରିବେ। ଓଡ଼ିଶାର ମାନଚିତ୍ରରେ ଛୋଟ ଜିଲ୍ଲା ଭାବରେ ସ୍ଥାନ ପାଇଛି ଜଗତସିଂହପୁର ଜିଲ୍ଲା। ଶସ୍ୟ ଶ୍ୟାମଳାରେ ଭରପୁର ଏହି ଜିଲ୍ଲାରେ ରହିଛି ଅନେକ ଗୁଡ଼ିଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ତାହା ମଧ୍ୟରୁ ଗୋଟେ ସୁନ୍ଦର ବେଳାଭୂମି ହେଲା ନେହେରୁ ବଙ୍ଗଳା ବେଳାଭୂମି। ବର୍ତ୍ତମାନ ସମୟ ଆସିଯାଇଛି, ଆସନ୍ତୁ ଏହାର ସୁନ୍ଦରତାକୁ ଉପଭୋଗ କରିବା। ସମୁଦ୍ରର ମନୋରମ ଦୃଶ୍ୟ, ଆକର୍ଷଣୀୟ ବେଳାଭୂମି ଓ ମେରାଇନ୍ ଡ୍ରାଇଭ୍ର ସୁନ୍ଦରତା, ତା ସାଙ୍ଗକୁ ମହାନଦୀ ମୁହାଣର ଚିରସବୁଜ ଜଙ୍ଗଲ ଯୋଗୁଁ ପାରାଦୀପ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହି ପାରାଦୀପରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳା। ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଥିବା ନେହେରୁ ବଙ୍ଗଳା ବିଚ୍ ଲୋକଙ୍କର ପସନ୍ଦର ସ୍ଥାନ। ପାରାଦୀପ ବନ୍ଦର ଉଦ୍ଘାଟନ କରିବାକୁ ଆସିବା ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ରହିଥିଲେ ଏହି ଗେଷ୍ଟ ହାଉସ୍ରେ, ଯାହାକୁ ଏବେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରାଯାଇଛି। ନେହେରୁ ବଙ୍ଗଳାରୁ ସକାଳର ସୂର୍ଯ୍ୟୋଦୟ ମନରେ ଭରିଥାଏ ରୋମାଞ୍ଚକର ଅନୁଭୂତି। ଏହାର ଅନ୍ୟତମ ଆକର୍ଷଣ ହେଉଛି ନେହେରୁ ବଙ୍ଗଳା ରାସ୍ତା ପାଖରେ ଥିବା ଐତିହାସିକ ରତ୍ନବଟ ଏବଂ ଦେଖିବାକୁ ମିଳେ ଏଠି ବିଭିନ୍ନ ପ୍ରକାର ଶାମୁକାର ଶଙ୍ଖ। ଆପଣ ବି ଏହି ବେଳାଭୂମିରୁ ଶାମୁକା ସଂଗ୍ରହ କରି ନିଜକୁ କୁନି ପିଲା ପରି ମନେ କରିପାରିବେ। ପାରାଦୀପ ସହରରୁ 12 କିଲୋମିଟର ଏବଂ 18 ବାଙ୍କିରୁ 7 କିଲୋମିଟର ଗଲେ ପଡ଼େ ଆପଣଙ୍କର ନେହେରୁ ବଙ୍ଗଳା ବେଳାଭୂମି। ତେବେ ଏହି ବେଳାଭୂମି ବୁଲିବା ସହିତ ଆପଣମାନେ ପାରାଦୀପ ବନ୍ଦର, ଶିଆଳି ବେଳାଭୂମି ତଥା ମା ଶାରଳା ମନ୍ଦିର ଯାଇ ମା ଶାରଳାଙ୍କୁ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା କିଛି ନୂଆ ବେଳାଭୂମି ବିଷୟରେ। ଆସନ୍ତୁ ପୁଣି ଥରେ ଫେରିଯିବା ଓଡ଼ିଶାର ସବୁଠାରୁ ବଡ଼ ସାମୁଦ୍ରିକ ବନ୍ଦର ପାରାଦୀପକୁ। ନେହେରୁ ବଙ୍ଗଳା ବିଚ୍ ସହିତ ଏଠାରେ ରହିଛି ଆଉ ଏକ ସୁନ୍ଦର ବେଳାଭୂମି, ଯାହାର ନାଁ ହେଲା ଶିଆଳି। ତେବେ ଏହି ଶିଆଳି ବେଳାଭୂମିରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରାଜି ସବୁବେଳେ କିଣି ନେଇଥାଏ ପର୍ଯ୍ୟଟକଙ୍କ ମନ। ଓଡ଼ିଶାର ସବୁଠୁ ଶାନ୍ତ ବେଳାଭୂମି ହେଉଛି ଶିଆଳି। ଉପକୂଳବର୍ତ୍ତୀ ଜିଲ୍ଲାର ଏକ ସୁରମ୍ୟ ବେଳାଭୂମି ଶିଆଳିର ଆକର୍ଷଣ ହେଉଛି ଉତ୍ତାଳ ତରଙ୍ଗର ଛନ୍ଦହରା ନୃତ୍ୟ, ଯାହାକୁ ଦେଖିବା ପାଇଁ ପ୍ରତିଦିନ ପ୍ରକୃତି ପ୍ରେମୀଙ୍କର ଭିଡ଼ ଲାଗିଥାଏ। ଏଠାରେ ଦୁର୍ଲଭ ପ୍ରଜାତିର ପକ୍ଷୀମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ମିଳିଥାଏ। ତା ସହିତ ଏହି ମନଲୋଭା ସ୍ଥାନ ତାତିରୁ ନିସ୍ତାର, ସମୁଦ୍ରରେ ପହଁରିବା ଓ ଝାଉଁ ବଣରେ ଭୋଜି କରିବାର ଏକ ନିଆରା ଆନନ୍ଦ ଆପଣମାନଙ୍କୁ ଯୋଗାଇଥାଏ। କେବଳ ସେତିକି ନୁହେଁ, ଏହି ବେଳାଭୂମିରୁ ମାଛ ଧରାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନଲୋଭା। ଯେହେତୁ ଶିଆଳି ବେଳାଭୂମି କଟକ ଓ ଜଗତସିଂହପୁର ଜିଲ୍ଲାର ନିକଟବର୍ତ୍ତୀ, ତେଣୁ ଛୁଟି ଦିନ ଗୁଡ଼ିକରେ ଏହି ସ୍ଥାନ ସ୍ଥାନୀୟ ପର୍ଯ୍ୟଟକମାନଙ୍କ ପାଇଁ ବେଶ ଉପଭୋଗ୍ୟ ହୁଏ। ହେଲେ ଏଠାକୁ ବୁଲିବାକୁ ଚାହୁଁଥିଲେ ଆପଣଙ୍କୁ କଚ୍ଚା ପକ୍କା ରାସ୍ତା ଦେଇ ଯିବାକୁ ପଡ଼ିବ। ଏହା ଏରସମା ବ୍ଲକ ସହ ରାସ୍ତା ଦ୍ୱାରା ଯାତାୟାତ ସଂଯୋଗୀକରଣ କରାଯାଇଛି। ଜାନୁଆରୀରୁ ମାର୍ଚ୍ଚ ହେଉଛି ଶିଆଳି ବେଳାଭୂମି ବୁଲିବାର ପ୍ରକୃଷ୍ଟ ସମୟ। ସେହିପରି ବାଣିଜ୍ୟ କାରବାର ଓ ପର୍ଯ୍ୟଟନ କ୍ଷେତ୍ରରୁ ପାରାଦୀପ ବେଳାଭୂମି ପ୍ରମୁଖ ସ୍ଥାନ ପାଲଟିଛି। ବନ୍ଦର ବୁଲିବା ସହ ଏହାର ବେଳାଭୂମିରେ ଚାଲି ଚାଲି ଆପଣ ଶୀତଳ ପବନକୁ ମଧ୍ୟ ଉପଭୋଗ କରିପାରିବେ। ଶିଆଳିର ନିକଟତମ ରେଲୱେ ଷ୍ଟେସନ ହେଉଛି କଟକ। ତେଣୁ କଟକରୁ ଏରସମା ବଜାର ଯାଏଁ ଆପଣମାନେ ବସ୍ରେ ଯାଇପାରିବେ ଏବଂ ବଜାରରୁ ଶିଆଳି ଯିବା ପାଇଁ ଆପଣମାନେ ନିଜ ନିଜ ସୁବିଧା ବାଛିପାରିବେ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱରରେ ରହିଛି ଅନେକ କିଛି ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ତେବେ ସେହି ପର୍ଯ୍ୟଟନ ସ୍ଥଳୀମାନଙ୍କରୁ ଅନ୍ୟତମ ହେଲା ଚାନ୍ଦିପୁର, ତାଳସାରୀ ଏବଂ ଉଦୟପୁରର ବେଳାଭୂମି। ଭ୍ରମଣ ପାଇଁ ବେଶ ଉପଯୋଗୀ ସ୍ଥାନ ହେଉଛି ବାଲେଶ୍ୱର ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ଥିବା ଚାନ୍ଦିପୁର ବେଳାଭୂମି। ଏହି ବେଳାଭୂମି ସମୁଦ୍ରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବାରୁ ସମୁଦ୍ର ସ୍ନାନର ବାସ୍ତବ ମଜା ଏଠାରେ ଆପଣଙ୍କୁ ମିଳିନପାରେ, କିନ୍ତୁ ଚାଲି ଚାଲି ଶୀତଳ ପବନର ଆନନ୍ଦ ଆପଣଙ୍କୁ ନିଶ୍ଚିତ ମିଳିଯିବ। ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଠାରୁ 36 କିଲୋମିଟର ଦୂରରେ ରହିଛି ତାଳସାରୀ ବିଚ୍। ତାଳ ଓ ସାରଣୀ ଶବ୍ଦରୁ ତାଳସାରୀ ନାମ ଆସିଛି ବୋଲି ବିଶ୍ୱାସ କରାଯାଏ। ତେବେ ଏଠାରେ ଧାଡ଼ି ଧାଡ଼ି ହୋଇ ରହିଥିବା ତାଳଗଛର ଦୃଶ୍ୟ, ତା ସାଙ୍ଗକୁ ଗୋଲ୍ଡେନ୍ ସ୍ୟାଣ୍ଡରେ ଚାଲିବାର ଏକ ଅଦ୍ଭୁତ ଅନୁଭୂତି ଆପଣ ଏହିଠାରେ ହିଁ ଦେଖିବାକୁ ପାଇବେ। ସବୁଠୁ ବଡ଼ କଥା ହେଉଛି, ତାଳସାରୀ ବେଳାଭୂମିର ନାଲି କଙ୍କଡ଼ାର ଲୁଚକାଳି ଖେଳ ଏହାର ପରିବେଶକୁ ଅତ୍ୟନ୍ତ ମନୋରମ କରିଥାଏ। କେବଳ ସେତିକି ନୁହେଁ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏକ ଆନନ୍ଦ ତୃପ୍ତିର ସମୟ ହୋଇଥାଏ ବୋଲି ବୁଲିବାକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ କହିଥାନ୍ତି। ଆପଣ ଏଠାକୁ ଆସିଲେ ଏହି ବେଳାଭୂମିରେ ବାଇକ୍ ରାଇଡିଂର ମଜା ମଧ୍ୟ ନେଇପାରିବେ। ଏଥିସହ ସମୁଦ୍ର କୂଳରେ ଥିବା ଛୋଟ ଛୋଟ ଦୋକାନ ଓ ଷ୍ଟ୍ରିଟ୍ ଫୁଡ୍ ଲୋକଙ୍କୁ ଆପେ ଆପେ ଟାଣି ଆଣିଥାଏ। ସେହିପରି ଏଠାକାର ଉଚ୍ଚ ତରଙ୍ଗପୂର୍ଣ୍ଣ ସମୁଦ୍ର ତଟ ମାଛ ଧରିବା ପାଇଁ ବେଶ ଲୋକପ୍ରିୟ। ତାଳସାରୀ ବେଳାଭୂମିରୁ ଆପଣ ମେରାଇନ୍ ଡ୍ରାଇଭ୍ରେ ବାହାରିଲେ 2.5 କିଲୋମିଟର ପରେ ପଡ଼େ ଆଉ ଏକ ପ୍ରସିଦ୍ଧ ବେଳାଭୂମି, ଯାହା ଉଦୟପୁର ନାଁରେ ପ୍ରସିଦ୍ଧ ଲାଭ କରିଛି। ପଶ୍ଚିମବଙ୍ଗ ସୀମାକୁ ଲାଗି ବାଲେଶ୍ୱରରେ ରହିଛି ଏହି ଏକାନ୍ତ ବେଳାଭୂମି ଉଦୟପୁର। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ମଧ୍ୟରେ ନୀଳ ତରଙ୍ଗର ମନୋଲୋଭା ଦୃଶ୍ୟ, ନାଲି କଙ୍କଡ଼ା ଓ ଛୋଟ ଛୋଟ ଟାପୁ।
ଦେଖିବା ଲାଗି ଏହାର ପର୍ଯ୍ୟଟକଙ୍କୁ ହାତ ଠାରି ଡାକିଥାଏ। ବାଲେଶ୍ୱରରୁ 95 କିଲୋମିଟର ଦୂରରେ ଥିବା ତାଳସାରୀ ଉଦୟପୁର ବିଚ୍ରୁ ମାତ୍ର 10 ମିନିଟ୍ ଦୂରରେ ରହିଛି ଚନ୍ଦନେଶ୍ୱର ମନ୍ଦିର ଓ ଦୀଘା ବିଚ୍। ଆପଣ ଅତି ଆରାମରେ ଗୋଟିଏ ଦିନରେ ହିଁ ଏସବୁ ସ୍ଥାନ ବୁଲିପାରିବେ ଓ ବେଳାଭୂମିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ଆପଣମାନେ ଯଦି ଭୁବନେଶ୍ୱରରୁ ବାଲେଶ୍ୱରକୁ ବସ୍ କିମ୍ବା ଟ୍ରେନ୍ ଜରିଆରେ ଯାଉଛନ୍ତି, ତେବେ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସବୁ ସେଠାରେ ଟ୍ୟାକ୍ସି କିମ୍ବା ଗାଡ଼ି କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଓଡ଼ିଶାର ଅପରୂପ ସୌନ୍ଦର୍ଯ୍ୟରେ ଭରା ସମୁଦ୍ର ତଟ ଆଉ ବେଳାଭୂମିର କିଛି କିଛି ଦୃଶ୍ୟ। ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣଙ୍କ ମନକୁ ଛୁଇଁଥିବ ଏବଂ ଆପଣମାନେ ଯେତେବେଳେ ଓଡ଼ିଶା ବୁଲିବାକୁ ଆସିବେ, ନିଶ୍ଚିତ ଭାବରେ କିଛି ସମୟ ବାହାର କରି ଏହି ବେଳାଭୂମି ଆଉ ତଟଗୁଡ଼ିକୁ ଯିବେ ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ। ତେବେ ପୁଣି ଥରେ କିଛି ନୂଆ ଦର୍ଶନୀୟ ସ୍ଥାନ ଏବଂ ଆକର୍ଷଣୀୟ ତଥ୍ୟ ନେଇ ଆମେମାନେ ପୁଣି ଥରେ ଆସିବୁ ନେକ୍ସଟ ଏପିସୋଡ଼ରେ। Till then, take care and bye.
ଏଇ ଆମ ସୁନ୍ଦର ଓଡ଼ିଶାର ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ନେହେରୁ ବଙ୍ଗଳା ବିଚ୍ କେଉଁ ଜିଲ୍ଲା ରହିଛି? ଦ୍ୱିତୀୟ ପ୍ରଶ୍ନ, ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇଥିବା ଦୁଇଟି ବେଳାଭୂମିର ନାମ କୁହ। ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଏବଂ ଜିତନ୍ତୁ ଆକର୍ଷଣୀୟ ଉପହାର।
Supported by
Bharat Petroleum Corporation Limited,
Associate Sponsor,
People Hotels and Resorts.
Sand Peebles, tourism begins here.